ଆଜିର ଏଇ ସମାଜରେ ଆଉ ଆମ ନୀତିଦିନର ଜୀବନରେ ତିଷ୍ଠିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼େଇ କରିବା ପାଇଁ ପଡ଼ିଥାଏ। କେତେବେଳେ ସେ ଲଢ଼େଇଟା ବାହାର ଲୋକଙ୍କ ସହିତ ତ କେତେବେଳେ ନିଜ ଲୋକଙ୍କ ସହିତ, ଆଉ କେତେବେଳେ ନିଜ ସହିତ। ବାହାର ଲୋକଙ୍କ ସହିତ ଆଉ ନିଜ ସହିତ ଲଢ଼େଇଟା ଯେତିକି କଷ୍ଟ ଆମକୁ ନଦିଏ, ନିଜ ଲୋକଙ୍କ ସହିତ କଷ୍ଟ ଯେଉଁ ଲଢ଼େଇଟା ଆମେ କରିଥାଉ, ସେଇଟା ଆମକୁ ବେଶୀ କଷ୍ଟ ଦିଏ। କାହିଁକିନା ଆମ ନିଜର କଷ୍ଟ ଅପେକ୍ଷା ଆମ ଆଖପାଖରେ ଥିବା ଆମ ଆପଣାର ଲୋକଙ୍କ କଷ୍ଟ ଆମକୁ ଅଧିକ କଷ୍ଟ ଦିଏ। ଆଉ ସେଇଠି କିଏ ଜିତୁ ବା କିଏ ହାରୁ, ସେଇଟା ମାଇନେ ରଖେନି, ମୂଲ୍ୟ ସେଇଟା ରଖେ ଯେ ସେଇଟା ସମ୍ପର୍କଟା ହାରିଯାଏ। ତେଣୁ ସେଇଠି ଆପଣ ଯଦି ଟିକେ ଚୁପ୍ ରହିଯିବେ ବା ସହିଯିବେ, ହୁଏତ ସେଇ ସମ୍ପର୍କଟା ସେତିକି ସମୟ ପାଇଁ ସୁଧୁରି ଯାଇପାରେ। ତ ଏଇ କଥାଟି କହିବାର କାରଣ ହେଉଛି ଯେ ଆମ ହାଉସ୍ ୱାଇଫ୍ମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମଲ୍ଟିଟାସ୍କିଂ କରିବା ପାଇଁ ପଡ଼ିଥାଏ। ଆଉ ସବୁ କାମକୁ ଆମେ ଯେତେବେଳେ କମ୍ପ୍ରମାଇଜ୍, ଆଡ଼ଜଷ୍ଟ କରି କରିଥାଉ, ତ ସମସ୍ତଙ୍କୁ ତ ଆମେ ସାଟିସ୍ଫାଏ କରିପାରିବେ ନାହିଁ। ଘରେ ଯଦି 5 ଜଣ ଲୋକ ରହୁଛନ୍ତି, ଯଦି 3 ଜଣଙ୍କୁ ଆପଣ ଭଲ ଭାବରେ ପ୍ରିଫରେନ୍ସ ଦେଉଛନ୍ତି, ସେମାନେ ସାଟିସ୍ଫାଏ ହେଲା ବେଳକୁ ବାକି 2 ଜଣଙ୍କର ମନ ଊଣା ହେଉଛି। ଯଦି ଆମେ ସେସବୁକୁ ଧରିବା, ତାହେଲେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ, ବରଂ ଧୀରେ ଧୀରେ ଆମେ ମେଣ୍ଟାଲି ଡିପ୍ରେସ୍ ହେଇ ହେଇକି ଯିବା। ଠିକ୍ ସେମିତି ଆଜି ମଧ୍ୟ କିଛି ନିଜ ସହିତ, କିଛି ନିଜ ଲୋକଙ୍କ ସହିତ ହୃଦୟ ଭିତରେ ଲଢ଼େଇ କରିସାରିଲା ପରେ ମୁଁ ଆସିଗଲି ମୋ ଷ୍ଟଡ଼ି ଟେବୁଲକୁ। କାହିଁକିନା ଯଦି ମୁଁ ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ ରହିବି, ତାହେଲେ ଲସ୍ ମୋର ହିଁ ହେବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ କେବଳ ମୁଁ ନୁହେଁ, ସମସ୍ତେ ଏବେ କନଫ୍ୟୁଜନରେ ଅଛନ୍ତି ଯେ ଆମେ କେଉଁଥିପାଇଁ ପ୍ରିପାରେସନ୍ କରିବା। କାହିଁକିନା ସମସ୍ତେ ଭାବୁଥିଲେ ଜୁନିୟର ଟିଚର୍ ଆଗେ ଆସିବ, କିନ୍ତୁ ଏଇ ଯେଉଁ ଷ୍ଟ୍ରାଇକ୍ ହେଲା, ତା'ର ଫଳାଫଳ ମାନେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। କିଛି ଷ୍ଟଡ଼ି ଚ୍ୟାନେଲ୍ କହୁଛନ୍ତି ଯେ ଜୁନିୟର ଟିଚର୍ ଆସିବ, କିଛି କହୁଛନ୍ତି OAVS ଆସିବ, କିଛି କହୁଛନ୍ତି SSB TGT ଆସିବ, ଆଉ କିଛି ଜଣ କହୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର୍ ଆସିବ। ଯାହାଫଳରେ କି ଯେଉଁମାନେ ସିଟି ପିଲା, ସେମାନେ ତ ତାଙ୍କର ଜୁନିୟର ଟିଚର୍ ପାଇଁ ହିଁ କେବଳ ପ୍ରିପାରେସନ୍ କରିବେ, କିନ୍ତୁ ଯେଉଁମାନେ B.Ed କରିଛନ୍ତି, ତ ସେମାନେ ଏବେ କନଫ୍ୟୁଜ୍ରେ ଅଛନ୍ତି କ'ଣ ପ୍ରିପାରେସନ୍ କରିବେ। ଯଦି ଆପଣମାନେ ମୋତେ ପଚାରିବେ, ଆମେ ଏବେ ଗୋଟେ ମାନେ ଭୁଆଁ ବୁଲେଇଲା ଭଳିଆ ଆମ ସହିତ ସରକାର ଖେଳି ଚାଲିଛନ୍ତି, ଆଉ ଆମେ ଦୀର୍ଘ 2.5 ବର୍ଷ ଧରିକି ମାନେ ସେଇ ଯେଉଁ କୁହନ୍ତିନି ଠକାମିର ଶିକାର ହେଇ ଚାଲିଛୁ। ତ ଏତିକି ତ ସର୍ଟେନିଟି ଅଛି ଯେ ଯେହେତୁ 2027ରେ ଅଛି ପଞ୍ଚାୟତ ଇଲେକ୍ସନ୍, ତା ଆଗରୁ ବାଇ ହୁକ୍ ଅର୍ କ୍ରୁକ୍ ଗଭର୍ଣ୍ଣମେଣ୍ଟକୁ ଭ୍ୟାକେନ୍ସି ବାହାର କରିବା ପାଇଁ ପଡ଼ିବ। ଆଟଲିଷ୍ଟ ତା ପୂର୍ବରୁ ଯଦି ଆମେ ଆମର ବେସିକ୍ ପ୍ରିପାରେସନ୍ କରିଦେଇଥିବା, ଯେମିତିକି ଆଦର୍ଶ ବିଦ୍ୟାଳୟ ହେଉ, ଜୁନିୟର ଟିଚର୍ ହେଉ, ରେଗୁଲାର ହାଇସ୍କୁଲ ଟିଚର୍ ହେଉ, ଯେଉଁଥିରେ ପ୍ରିଲିମ୍ ଅଛି। ଆଦର୍ଶ ବିଦ୍ୟାଳୟରେ ପ୍ରିଲିମ୍ ନଥିଲେ ମଧ୍ୟ ସେଥିରେ ରିଜନିଂ, କରେଣ୍ଟ ଆଫେୟାର ଅଛି। ତ ତା ରିଗାର୍ଡ଼ିଂ ଯେତିକି ଚାପ୍ଟର ଅଛି, ଆମକୁ ସେଥିରୁ ମଧ୍ୟ କିଛି କିଛି କଭର୍ କରିବା ପାଇଁ ପଡ଼ିବ। ଆଉ ଆଦର୍ଶ ବିଦ୍ୟାଳୟ, ଜୁନିୟର ଟିଚର୍ ଆଉ ହାଇସ୍କୁଲ ଟିଚର୍ରେ ମଧ୍ୟ ବାୟୋଲୋଜି ଯେଉଁମାନେ ପ୍ରିପାରେସନ୍, PCM ହଉ, CBZ ହଉ, ତାଙ୍କର ଯେଉଁ ଯେତିକି କମନ୍ ମାନେ ସବଜେକ୍ଟ ଅଛି, ଆଟଲିଷ୍ଟ ସେତିକି ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଆଉ ତା ସହିତ ପେଡ଼ାଗୋଜିରେ ଯେଉଁ ଲର୍ଣ୍ଣିଂ ହେଇଗଲା, ଆସେସମେଣ୍ଟ ହେଇଗଲା, ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇଗଲା, ଏତିକି ଯେଉଁଗୁଡ଼ାକ କମନ୍ ଚାପ୍ଟର ଅଛି, ତାକୁ ଯଦି ଆମେ ପ୍ରିପାରେସନ୍ କରିଦେବା, ତାହେଲେ ହୁଏତ ଆମେ ମାନେ ନିଜ ମନ ଭିତରେ କିଛି ସମୟ ପାଇଁ ହେଲେ ବି ଗୋଟେ ସ୍ଥାୟିତ୍ୱ ରଖିପାରିବା ଯେ ନା, ଆମେ କିଛି ମାତ୍ରାରେ ପ୍ରିପାରେସନ୍ ହେଇଛୁ। କାହିଁକିନା 2 ଦିନ ଯଦି ଆମେ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଛୁ, ତାହେଲେ ହୁଏତ ଗୋଟେ ଭିଡ଼ିଓ କି କ'ଣ ଗୋଟେ ଆସିଯାଉଛି ପୋଷ୍ଟ ଆଖି ଆଗକୁ ଯେ ନା, ଜୁନିୟର ଟିଚର୍ ଆସିବନି, ହାଇସ୍କୁଲ ଟିଚର୍ ଆସିବ। ତା ପାଇଁ ପ୍ରିପାରେସନ୍ ହେଲା ବେଳକୁ କିଛି ଜଣ କହୁଛନ୍ତି ନା, OAVS ଆସିବ। ତ ଏସବୁ କନଫ୍ୟୁଜନ୍ ଭିତରେ ମୋ ମତରେ ମୋତେ ଯେଉଁଟା ଠିକ୍ ଲାଗୁଛି ଯେ ନା, ଆମେ ମଲ୍ଟି ମାନେ ପ୍ରିପାରେସନ୍ ତ କରିପାରିବାନି, କିନ୍ତୁ ଯେଉଁଟା କମନ୍, ମାନୁଛି କ୍ୱଶ୍ଚନ୍ ଲେବୁଲ୍ ଅଧିକ କମ୍ ବେଶୀ ହେବ, କିନ୍ତୁ କିଛି ତ କମନ୍ ଥିବ। ଗୋଟେ ଟପିକ୍ରେ ଧରି ନିଅନ୍ତୁ ଆମେ ସେଲ୍। ଦେଖନ୍ତୁ, cell the unit of life ଆଦର୍ଶ ବିଦ୍ୟାଳୟରେ ବି ଆସିବ, ଜୁନିୟର ଟିଚର୍ରେ ବି ଅଛି, ହାଇସ୍କୁଲ ଟିଚର୍ରେ ବି ଅଛି, SSB TGTରେ ବି ଅଛି। ମାନୁଛି ଟିକେ ଡେପ୍ଥକୁ ଯାଇକି ପଡ଼େ ଆଦର୍ଶ ବିଦ୍ୟାଳୟରେ, କିନ୍ତୁ ଯଦି ଆମେ ତାର ମାନେ ଫୁଲ୍ ଯେତିକି ଓଭରଅଲ୍ ପ୍ରିପାରେସନ୍ କରିଦେଇଥିବା, ଯଦି ସେତେବେଳକୁ ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ବାହାରେ, ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିବା। ଯଦି ଜୁନିୟର ଟିଚର୍ ଆସେ, ଆମେ ସେଇ ହିସାବରେ ପ୍ରିପାରେସନ୍ କରିବା। ବାକି ରହିଲା କମନ୍ ଯେଉଁଗୁଡ଼ାକ ରହିଲା, ଆମର ରିଜନିଂ ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ଜେନେରାଲ ନଲେଜ ଆଉ କମ୍ପ୍ୟୁଟର। ଜେନେରାଲ ନଲେଜ ବହୁତ ଭାଷ୍ଟ ଅଛି, ତାକୁ ଯଦି ଆପଣ ଏବେଠୁ ଟିକେ ଟିକେ କଭର୍ କରିବେ, ହୁଏତ ହେଇପାରେ। ତ ନେକ୍ସଟ ଭିଡ଼ିଓ ଆମର ସେଇ ଷ୍ଟ୍ରାଟେଜି ରହିବ। ଆପଣମାନେ ମଧ୍ୟ ମୋ ସହିତ ରେଗୁଲାରଲି ଦେଖୁଥାନ୍ତୁ, କନେକ୍ଟ ହେଇକି ଥାନ୍ତୁ, ଆମେ ମିଶିକି ପ୍ରିପାରେସନ୍ କରିବା। ତ ସେଇଆ ଭାବିକି ଆଜି ଆସିଲି ବଟନୀର ପ୍ଲାଣ୍ଟ ଗ୍ରୋଥ୍ ଆଣ୍ଡ ଡିଜିଜ୍ଟାକୁ ପ୍ରିପାରେସନ୍ କରିବା ପାଇଁ, କାହିଁକିନା ଏଇଟା ବହୁତ OAVSରେ ବି ଅଛି ଆଉ ହାଇସ୍କୁଲ ଟିଚର୍ରେ ବି ଅଛି। ଏଇଟା ବଟନୀର ସବୁଠୁ ଲାଷ୍ଟ ଚାପ୍ଟର। ଆଉ ଏଇଟା ମୁଁ ବୋଧେ 2 ବର୍ଷ ତଳେ LTR preparation ପୂର୍ବରୁ ପଢ଼ିଥିଲି, ଆଉ ତାପରେ ମୁଁ ଆଉ ପଢ଼ିନି। ତ ମୋତେ ଲାଗିଲା ଏଥିରେ ବହୁତ କିଛି ଆଡ଼୍ ହେଇଯାଉଛି। ବହୁତ ମଲ୍ଟି ସୋର୍ସ ମୁଁ ତାକୁ ମାନେ ଇନଭେଷ୍ଟିଗେଟ୍ କଲା ପରେ ଦୁଇ ତିନିଟି ସୋର୍ସରୁ ମୁଁ ପଢ଼ୁଛି।
ଆଉ ଆପଣମାନେ ଯଦି କହିବେ, ମୁଁ ସେଇ ସୋର୍ସ ମଧ୍ୟ ସେୟାର କରିବି। ଆଉ କୌଣସି ପେଡ଼୍ ବ୍ୟାଚ୍ ନେବାର ମୋର ଇଣ୍ଟେନସନ୍ ନାହିଁ, କାହିଁକିନା ନାନା ମୁନିଙ୍କର ନାନା ମତ ଭଳିଆ ସବୁ। ଦେଖନ୍ତୁ, କେଉଁ ବି ପେଡ଼୍ ବ୍ୟାଚ୍ ଆପଣମାନଙ୍କୁ ତିନିଟା ଯାକ କି ଚାରିଟା ଯାକ ସବଜେକ୍ଟ ଭଲ ଭାବରେ ଚାହିଁଲେ ବି ଦେଇପାରିବ ନାହିଁ। ଯିଏ ଯଦି ବଟନୀ ଭଲ, ଜୁଲୋଜି ଭଲ ଦେଉଥିବ ଆପଣଙ୍କୁ ସର୍ଭିସ୍, ସିଏ କେମିଷ୍ଟ୍ରି ଦେଇପାରୁନଥିବ। ଯିଏ କେମିଷ୍ଟ୍ରି ଦେଉଥିବ, ସେ ପେଡ଼ାଗୋଜି ଦେଇପାରୁନଥିବ। ଆଉ ଆମେ ଏତେ ବର୍ଷ ହେଲାଣି ଯେହେତୁ ପ୍ରିପାରେସନ୍ କଲୁଣୁ, ତ ଆମ ପାଖରେ ଏବେ ବହୁତ ସୋର୍ସ ଅଛି। ତ ଆମେ ଆରାମସେ ଚାହିଁଲେ ସେଲ୍ଫ ଷ୍ଟଡ଼ି କରିକି ଏବେ କରିପାରିବା। ଆଉ ବାକି ରହିଲା ରିଜନିଂ, କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର୍ସ, ଏଇଟା ଓଏଭିଏସ୍ରେ ବି ଆସିବ, ଯେକୌଣସି ପ୍ରିଲିମ୍ ଯଦି ଏକ୍ଜାମ୍ ହୁଏ ସେଥିରେ ବି ଆସିବ, ଜୁନିୟର ଟିଚର୍ ବି ଆସିବ। ତେଣୁ ଆମକୁ ତା ସହିତ କିଛି କିଛି ସବଜେକ୍ଟକୁ ମିଶାଇକି ଆଉ ତା ସହିତ ପେଡ଼ାଗୋଜି ପଢ଼ିବା ପାଇଁ ପଡ଼ିବ। ସପ୍ତାହରେ 7 ଦିନରୁ 6 ଦିନ ଆପଣ ଧରନ୍ତୁ, କାହିଁକିନା ହାଉସ୍ ୱାଇଫ୍ ମାନଙ୍କ ପାଇଁ 7ରୁ 7 ଦିନ ପଢ଼ିବା ବହୁତ କଷ୍ଟକର। ଘରେ ଏବେ ସମସ୍ତଙ୍କୁ ଦେହ ଖରାପ, ମୋ ଭଏସ୍ରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, ମୋର ବି ଦେହ ଭଲ ନାହିଁ, ଝିଅର ଦେହ ଭଲ ନାହିଁ, ହଜବେଣ୍ଡଙ୍କ ଦେହ ଭଲ ନାହିଁ, ଶାଶୁ ଶ୍ୱଶୁରଙ୍କ ଦେହ ଭଲ ନାହିଁ। ତ ଘରେ ଯଦି ସମସ୍ତେ ପେସେଣ୍ଟ ଥିବେ, ତାଙ୍କ ସେବା କରିକି ପଢ଼ିବା କଷ୍ଟକର। ତେଣୁ ମୁଁ 7 ଦିନରୁ 6 ଦିନକୁ ଟାର୍ଗେଟ୍ କରିଛି। ଯଦି 7 ଦିନ ମିଳିଗଲା, ତାହେଲେ ତ सोने पे सुहागा ହୋଇଗଲା। 6 ଦିନରୁ 2 2 ଦିନ ମୁଁ ଟାର୍ଗେଟ୍ କରିଛି। ଯଦି ଗୋଟେ ଦିନ, ମାନେ 2 ଦିନ ମୁଁ ଦେଉଛି କମନ୍ ପାର୍ଟକୁ, ମାନେ ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ ଆଉ ରିଜନିଂ, କମ୍ପ୍ୟୁଟରକୁ, ବାକି ଯେଉଁ 2 ଦିନ ଦେବି ମୁଁ ଯେଉଁ ବାୟୋଲୋଜିକୁ, ଆଉ ବାକି 2 ଦିନ ଦେବି କେମିଷ୍ଟ୍ରି ଆଉ ପେଡ଼ାଗୋଜିକୁ। ଏମିତି ଭାବରେ ଯଦି ଆମେ ପ୍ରିପାରେସନ୍ କରିବା, ତାହେଲେ ଯେକୌଣସି ଭେକେନ୍ସି ଆସିବା ପୂର୍ବରୁ ଆମେ ମାନେ ଆଟଲିଷ୍ଟ ଆମେ କିଛି ମାତ୍ରାରେ ମାନେ ରେଡ଼ି ହେଇକି ଥିବା। କାହିଁକିନା ଆମେ ଯଦି ଅନ୍ଧ ଭାବରେ ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବା, ଏ ଗଭର୍ଣ୍ଣମେଣ୍ଟ ଉପରେ ତ କିଛି ବି ଭରସା ନାହିଁ। ଏକ ତ ଭ୍ୟାକେନ୍ସି ଆସୁନି, ଯଦି ତା ଆମେ ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଥିବା ଆଉ ହାଇସ୍କୁଲ ଟିଚର୍ ଆସିଗଲା, ସେତେବେଳେ ଆମକୁ ମାନେ ମୂଳରୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଉ ଆମେ SSB TGT ପାଇଁ ପ୍ରିପାରେସନ୍ କରୁଥିବା ଆଉ ହାଇସ୍କୁଲ ଟିଚର୍ ଆସିଯିବ ଯଦି, ଆମକୁ ମାନେ କଣ୍ଟେଣ୍ଟ ପାର୍ଟଟା, ମାନେ ଯେଉଁ ପାର୍ଟ ୱାନ୍ଟା ଯେଉଁ ରହିଗଲା, ପ୍ରିଲିମ୍ ପାର୍ଟଟା, ସେଇଟା ଆମେ ପୁରା ହଡ଼ବଡ଼ ହେଇଯିବା। ଆମେ ପ୍ରିଲିମ୍, ସମସ୍ତେ କୁହନ୍ତି ମେନ୍କୁ ଫୋକସ୍ କରନ୍ତୁ, କିନ୍ତୁ ପ୍ରିଲିମ୍ କ୍ୱାଲିଫାଏ କଲେ ସିନା ମେନ୍ ଆମେ ପହଞ୍ଚିବା। ଦେଖନ୍ତୁ, ମୋ ନିଜ କଥା, ମୋ ନିଜ ଅଭିଜ୍ଞତାରେ ମୁଁ କନଫିଡେଣ୍ଟଲି କହିପାରୁଛି, ବହୁତ ଯେଉଁମାନେ ବି LTR main qualify, prelim qualify କରିପାରିନଥିଲେ, ତାଙ୍କ ପାଖରେ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, ତାଙ୍କଠୁ ଯଥେଷ୍ଟ ବହୁତ ଜଣ ଅଛନ୍ତି ଯାହାଙ୍କର କି ଯଥେଷ୍ଟ ମାନେ ଅଧିକ ନଲେଜ୍ ଅଛି କଣ୍ଟେଣ୍ଟ ପାର୍ଟର। କିନ୍ତୁ ଯେହେତୁ ସେମାନେ କିଛି ସିଲି ମିଷ୍ଟେକ୍ ପାଇଁ ବହୁତ ଦିନରୁ ଏସବୁ ଟଚ୍ ଛାଡ଼ି ଯାଇଛି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକ୍ସ, ତ ସେମାନେ କୌଣସି ବି, ଆଉ ବହୁତ ପିଲାଙ୍କୁ ମ୍ୟାଥ୍ ମଧ୍ୟ କଷ୍ଟ ଲାଗେ, ତ ସେମାନେ ପ୍ରିଲିମ୍ କ୍ୱାଲିଫାଏ କରିପାରିଲେନି, ଯାହାଫଳରେ କି ତାଙ୍କର ମେନ୍ ଏକ୍ଜାମ୍ରେ ଯେଉଁ ମାନେ କଣ୍ଟେଣ୍ଟ ପାର୍ଟର ଯେଉଁ ନଲେଜଟା ଥିଲା, ସେଇଟା ସେଇଠି ଠପ୍ ହେଇକି ରହିଗଲା। ଠିକ୍ ସେମିତି ତେଣୁ ଆମକୁ ବୋଥ୍ ପ୍ରିଲିମ୍ ପାଇଁ ଆଉ ମେନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ junior teacher, high school teacher, ଆଦର୍ଶ ବିଦ୍ୟାଳୟ, SSB, TGT ସବୁ କିଛିକୁ ଆମେ କଭର୍ କରିପାରିବା। ଆଉ ବାକି ରହିଲା ଟାଇମ୍ ମ୍ୟାନେଜମେଣ୍ଟ କଥା। ଆମେ ହାଉସ୍ ୱାଇଫ୍ କି ୱାର୍କିଂ ଓମେନ୍ ମାନଙ୍କ କଥା କହୁଛି, ଆମର କୌଣସି ଟାଇମ୍ ଫିକ୍ସ ନଥାଏ କି ଆମେ ଏଇଟା ଆଶା ରଖିବା ମଧ୍ୟ ଭୁଲ ଯେ ଆମକୁ କିଏ କହିବ ଯେ ମୁଁ ଘର କାମ କରିଦେଉଛି, ତୁ ଯାଇକି ବସିକି ପଢ଼। ତେଣୁ ଦେହ ଖରାପ ଥିଲେ ଯେମିତି ଆମେ ଅନ୍ୟମାନଙ୍କ ପାଇଁ ରୋଷେଇ କରୁଛୁ, ବାସନ ମାଜୁଛୁ, ଲୁଗାପଟା ସଫା କରୁଛୁ, ଘର ଝାଡ଼ୁ ମାରୁଛୁ, ଘର ପୋଛୁଛୁ, ଠିକ୍ ସେମିତି ସବୁ ଯଦି ଆମେ କରିପାରୁଛୁ, ତାହେଲେ ଦେହ ଖରାପ ଥିଲାବେଳେ ଆମେ ଅଧଘଣ୍ଟା କାହିଁକି ପଢ଼ିପାରିବୁ ନାହିଁ? ତ ଏବେ ଟାଇମ୍ ଯେଉଁ ହେଇଛି, ଏବେ ହେଇଛି ପ୍ରାୟତଃ ରାତି 11:30 ପାଖାପାଖି। ମୋତେ ଲାଗିଲା କି ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ଯିବା ଦରକାର, ସେଥିପାଇଁ ମୁଁ ବସିକି ଭିଡ଼ିଓଟାକୁ ଏଡ଼ିଟ୍ କରିଦେଲି। ମୋତେ ମାନେ ଏତେ ଯେଉଁ ଥଣ୍ଡା କଫ ହେଇଯାଇଛି ଯେ ମୋର ଗୋଟେ କାନକୁ ମଧ୍ୟ ଶୁଭୁନି ଆଉ ମାନେ ବହୁତ କଷ୍ଟ ହେଉଛି। ତାପରେ ବି ମୋତେ ଲାଗିଲା ଯେ ନା, ବହୁତ ଜଣ ହାଉସ୍ ୱାଇଫ୍ ମୋ ଭରସାରେ ଅଛନ୍ତି, କାହିଁକିନା ଏବେ ରେଗୁଲାରଲି ଆପଣମାନେ ଦେଖିପାରୁଥିବେ, ମୋ ଭିଡ଼ିଓରେ ଗୋଟେ ହିଁ କମେଣ୍ଟ ଆସୁଛି, ଆମ ସିଚୁଏସନ୍ ବି ସେମ୍, ଆମେ ତୁମଠୁ ମୋଟିଭେଟ୍ ହେଉଛୁ। ଭାବନ୍ତୁନି ଯେ ମୁଁ ଆପଣମାନଙ୍କ ପାଖରୁ ମୋଟିଭେଟ୍ ହେଉନି, କାହିଁକିନା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରେ, ମୋତେ ଲାଗେ ଯେ ମୁଁ ମୋର ଗୋଟେ ଫ୍ୟାମିଲି ସହିତ କଥା ହେଉଛି। ଆଉ ମୁଁ ଏଇଟା ଫିଲ୍ କରେ ଯେ ଆପଣମାନେ ମୋ ଭିଡ଼ିଓ ଭିତରେ ନିଜକୁ ନିଜେ ଦେଖୁଛନ୍ତି, ନହେଲେ କେବେ ବି ଆପଣମାନେ ମୋ ସହିତ ଏମିତି କନେକ୍ଟ ହେଇକି ରହିନଥାନ୍ତେ। ଯଦି ଆପଣମାନଙ୍କୁ କିଛି ବି ହେଲ୍ପ ଦରକାର କିମ୍ବା କିଛି ବି ଟିପ୍ସ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ, ଯେହେତୁ ଦେହ ଖରାପ, ସମସ୍ତଙ୍କ ପାଇଁ ଖାଇବା ଅଲଗା ଅଲଗା, ସମସ୍ତଙ୍କର ମାନେ ଗରମ ପାଣି କରିବାଠୁ, ତେଲ ମାଲିସ କରିବାଠୁ, ମେଡ଼ିସିନ ସମସ୍ତଙ୍କୁ ଟାଇମ୍ ଟୁ ଟାଇମ୍ ଦେବାଠୁ, ଏସବୁ ଫଳରେ ପଢ଼ା ବହୁତ ହ୍ୟାମ୍ପର ହେଉଛି ସତ, କିନ୍ତୁ ତାପରେ ବି ମୁଁ ହାର ମାନିନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ହେଲେ ମଧ୍ୟ ଆପଣମାନେ ପ୍ଲିଜ୍ ଲାଇକ୍ କରିକି ହାଇ ବଟନ୍ଟି ଦବାଇ ଦେବେ। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବା, ଆଉ ସେଇଠୁ ଆମେ ଷ୍ଟାର୍ଟ କରିବା ଆମ ଷ୍ଟ୍ରାଟେଜି, କେମିତି ଆମେ 2 2 ଦିନ କରିକି କରେଣ୍ଟ ଆଫେୟାର, ଜେନେରାଲ ନଲେଜ ଇତ୍ୟାଦି ପଢ଼ିପାରିବା। ଜୟ ଜଗନ୍ନାଥ।